ଖସୁଛି ପାରଦ, ବଢୁଛି ଶୀତ, ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 13 ସହର। ଦକ୍ଷିଣରୁ ପଶ୍ଚିମ ପୁଣି ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ। ପାଣିପାଗ ବିଭାଗ କହିଛି, ଆଗାମୀ 24 ଘଣ୍ଟାରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ପାଇବ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତର ପ୍ରକୋପ ଆହୁରି ବଢ଼ିବ। ଗତକାଲି ସବୁଠୁ ଥଣ୍ଡା ସହର ପାଲଟିଥିଲା ଝାରସୁଗୁଡ଼ା। ରାଜ୍ୟକୁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହିତ ହେଉଥିବାରୁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି।
ଶୀତ ବହୁତ ହେଉଛି। ଆମେ ହେଉଛୁ ଗରିବ ଲୋକ ଆଜ୍ଞା। କଥା ପଇସା ପାଲ ପୁଲା ପକେଇକିରି ଇଆଡ଼ୁ ସିଆଡ଼ୁ କରି ରାତି ଯାକ ଗଲେ ଅନ୍ତରା ଅନ୍ତରି ନିଆଁ ନୁଇଁ ଜାଲିକିରି ଆମେ ରହୁଛୁ। 9-10 ନାଇଁ ବାଜିଲେ କେନାଡ଼େ ଆମେ ପରିଶ୍ରମ କରି ଯାଇ ନାଇଁ ପାରବା, ଭୂତି ଭରା ଗଲେ କରି ନାଇଁ ଯାଇପାରବା।
3 ଦିନ ଏତେ ଥଣ୍ଡା ହେଲାନ ଯେ ଆମର୍ ଭଳିଆ ଲୋକମାନେ ଯଦି ଏତ୍କି ନିଆଁ ତାପବାକେ ପଡ଼ୁଛି ତ 60-70 ବର୍ଷିଆ ଲୋକମାନେ ଆର୍ ରହି ନାଇଁ ପାରନ୍, ଯେନ୍ଟାକି ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍। ସନ୍ଧ୍ୟା ହେଲେ ବାହାରି ନାଇଁ ପାରବାର୍କେ, ରାତି ସମୟରେ ତ ଛାଡ଼ୁନ୍, ରାତି ତ ବହୁତ କିଏ କନ୍ତଲା ପଟେ ସବୁ ଉଡ଼େଇକିରି ବି ଶୋଉଛନ୍। ତେଣୁ ସକାଳୁ ବି ଏମିତି ହେଉଛି ଯେ ସକାଳୁ ଥଣ୍ଡାରେ ତ ବାହାରି ନାଇଁ ହେବା, 9-10 ବଜେ ତକ ନାଇଁ ହେବାର୍।